ଗାଧେଇ ଯିବାକୁ ବାହାରିଥିଲି, ରୋଷେଇବାସ କରିକି ପିଲାମାନଙ୍କୁ ସ୍କୁଲ ଛାଡ଼ିଲି, ସମସ୍ତଙ୍କୁ ଖାଇବାକୁ ଦେଲି। ଲୁଗାପଟା 2 ବାଲ୍ଟି ଥିଲା ତ ସଫା କରିବାକୁ ବାହାରିଥିଲି, ପଛକୁ ଅନେଇଲା ସବୁ ଘର ଜଳୁଛି। ମୁଁ ସେଠୁ ଶାଶୁ ଶୋଇଥିଲେ, ତାଙ୍କୁ ଯାଇକି ଧାଇଁକି ଡାକିକି ଆସିଲି, ତମେ ଉଠ, ଘର ଜଳିଗଲା। ତାଙ୍କେ ସବୁ ତାଙ୍କ ଘରେ ଥିଲେ, ଗାଧେଇକି ସାଙ୍ଗେ ସାଙ୍ଗେ ଆସୁଥିଲେ ସେପାଟୁ, କିନ୍ତୁ ମୁଁ ଜାଣିନି କେମିତି ପଡ଼ିଲା। ମୁଁ ତ ସବୁ ମୋର ଭାସିଗଲେ ମୋ ପିଲାମାନେ, ମୁଁ ସଂସାର ଭାସିଗଲି। ମୋର ସବୁ ଡକୁମେଣ୍ଟ, ସୁନା ଗହଣା, ପଇସା ସବୁ ଥିଲା ସେ ଘରେ। ମୋତେ ତ ଘର ଦ୍ୱାର କରିନି କିଛି, ମୁଁ କ'ଣ କରିବି? ମୋର ସବୁ ଟଙ୍କା ପଇସା, ସୁନା ରୂପା ମୁଁ ସବୁ ଥୋଇଥିଲି। 12ଟା ହେଉଛି, ମୁଁ ଖାଇଲା ଆସକୁ ମୋ ପିଲାମାନଙ୍କୁ ଛାଡ଼ୁଛି, ମୋ କଷ୍ଟ ମୁଁ କରିକି। ମୁଁ ଆଉ କ'ଣ କହିବି ଆପଣଙ୍କୁ? ସିଏ ନଥିଲେ ମିଶି, ମୋ ସ୍ୱାମୀ ନଥିଲେ, ସିଏ କାମକୁ ଯାଇଥିଲେ। ମୁଁ ଅନେଇଲା ଆସକୁ ଜଳୁଛି, ଲୁଗାପଟା ବାଲ୍ଟି ଧରିକି ଅନେଇଲା ଆସକୁ ଜଳୁଛି ଘର, କିନ୍ତୁ କେମିତି ଲାଗିଲା ମୁଁ କହିପାରିବିନି। ଗ୍ୟାସ୍ ଢୋକିନା ଫାଟିଲା, ଅନେଇଲା ଆସକୁ ଘର ଜଳିକି।
ଆପଣ ଦେଖୁଛନ୍ତି ତ, ତାର କିଛି ସେଭ୍ ହେଇନି। ଆମେ ଆସିକି ନିଆଁ ଲିଭଉଛୁ, ତାର ନିଆଁ ଲିଭାର ପାର୍ଟିକୁଲାର କହୁଛି ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ। ରୋଷେଇ ଚାଲିଥିଲା, ତାର ଘର ଭିତରେ ରୋଷେଇ ଚାଲିଥିଲା, ସେ ଗ୍ୟାସ୍ ଚୁଲା ଆଉ ରୋଷେଇ ଦୁଇଟା ସମାନ୍ତରାଳ ଥିଲା। ସେଠି ନିଆଁ ଲାଗି ସାଙ୍ଗେ ସାଙ୍ଗେ ଗ୍ୟାସ୍ ସିଲିଣ୍ଡରକୁ ଧରିଲା। ସିଲିଣ୍ଡର ଯେତେବେଳେ ବ୍ରଷ୍ଟ କରିଛି ଇଏ ସେ ଘରେ ଡାଇରେକ୍ଟ ଚାଳକୁ ଲାଗିଲା, ଯେଉଁଦ୍ୱାରା କି ଏମାନେ କିଛି ଉଦ୍ଧାର କରିପାରିଲେ, ଲୋକ ଭୟରେ ପଶିନାହାନ୍ତି, ତା ସବୁ ଲସ୍ ହେଇଛି।